ମୋର ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣିଛନ୍ତି ଡ୍ରଗ୍ସ ଯଥା ହିରୋଇନ, ବ୍ରାଉନ ସୁଗାର, ଚରସ ନେଲେ ଆପଣମାନଙ୍କ ପ୍ରାଣ ଯିବ। କାହିଁକି ସେଗୁଡ଼ା ନେଉଛନ୍ତି କହିଲେ? ସେସବୁ ବର୍ଜନ କରନ୍ତୁ, ମୋ କଥା ମାନନ୍ତୁ,
ଆରେ ଗୁରୁ, କଣ କହୁନ?
ଗଞ୍ଜେଇ ଟାଣନ୍ତୁ।
ଗୁରୁ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା? ଆରେ, ଏଠାରେ ପବ୍ଲିକ ଅଛନ୍ତି।
ଆଉ କଣ ନା, ଗଞ୍ଜେଇ କଣ ପାକିସ୍ତାନ ବି କେନିଆରୁ ଆସୁନି ମ, ଆମ ଦେଶରେ ମିଳୁଛି। ଲୋକାଲ ମାଲ ବ୍ୟବହାର କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଲୋକାଲ ଫର ଭୋକାଲ ଯୋଜନାକୁ ସଫଳ କରନ୍ତୁ।
ଦିଦି, ତମେ କୁହ।
ହଉ, ଠିକ ଅଛି। ବନ୍ଧୁଗଣ, ଆଜି ଆପଣ ଯାହା ଶୁଣୁଥିଲେ ଏ ଗୁରୁ ମଜାକ ଥିଲା। ଆପଣମାନେ ଜାଣିଛନ୍ତି, ଆମର ଏ ସହର ଡ୍ରଗ୍ସ ମାଫିଆଙ୍କ କବଳରେ ନିଶାଗ୍ରସ୍ତ। ଆମର ଏ ସହର ଶିକ୍ଷିତ ଯୁବକମାନେ ଡ୍ରଗ୍ସ ଆଡିକ୍ଟେଡ। ସେଥିପାଇଁ ପ୍ରତିଦିନ ଚୋରି, ଡକାୟତ, ମର୍ଡର, ବର୍ବରତାର ସୀମା ଲଙ୍ଘନ କରୁଛି।
ଆହୁରି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶର ଯୁବକମାନେ ଡ୍ରଗ୍ସ ନେଇକି ପଥଭ୍ରଷ୍ଟ ହଉଛନ୍ତି। ଖାଲି ସେତିକି ନୁହନ୍ତି, ପାକିସ୍ତାନ, ବାଂଲାଦେଶ ଯାଇକି ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରୁଛନ୍ତି।
ସବୁ ଦେଖି ସବୁ ଜାଣି ଏ ସହରର କେତେ ଜଣ ନେତା ଆଉ ପୋଲିସ ଅଫିସର ଅର୍ଥ ଲୋଭରେ ଚୁପ୍ ରହୁଛନ୍ତି। ଆପଣମାନେ କୁହନ୍ତୁ, ଏସବୁ ବନ୍ଦ ହେବା ଦରକାର କି ନାହିଁ?
ହଁ ହଁ, ବନ୍ଦ ହେବା ଦରକାର।
ଆଉ ଡ୍ରଗ୍ସ ମାଫିଆ ମାନଙ୍କୁ ଧରି ଜେଲ ପଠାଇବା ଦରକାର କି ନାହିଁ?
ହଁ ହଁ, ଦରକାର।
ତମେମାନେ ସବୁ ମରିବା ଦରକାର। ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ମୁଁ ସବୁଠି ଲଗାଏ ତାଲା, ମୋର ପାଇଁ ସବୁ ଝାମେଲା। ମୁଁ ଲାଲା, ଝୁକେଗା ନାହିଁ ସାଲା।
କିଏ କିଏ ତମେ ମାନେ?
ଆମେ ଯମଦୂତଙ୍କ ଆଦେଶରେ ଚନ୍ଦ୍ରଗୁପ୍ତଙ୍କ ଫାଇଲ କ୍ଲୋଜ କରିଦେବ। ତମମାନଙ୍କ ଛାତିରେ ସାଇନ୍ ମାରିବା ପାଇଁ ଆସିଥିବା ଯମଦୂତ ମୁଁ।
ଓ, ତୁ ତାହେଲେ ସେଇ ଭଡ଼ାଟିଆ ଗୁଣ୍ଡା।
ଚୁପ! ନହେଲେ ମାଇକିନିଆ ଜନ୍ମ ପାଇଛୁ, ଅଣନା ଟାଣି ପାଲଙ୍ଗ ଉପରେ ବଡି ସ୍ପ୍ରେ ମାରିଛୁ। ରାଜରାସ୍ତାରେ ସ୍ଲୋଗାନ ଦଉଛୁ।
ତୁ ବି ଅପେକ୍ଷା କର, ଆଉ କିଛି ସମୟ ପରେ ଏଇ ରାଜରାସ୍ତାରେ ପୋଲିସ ଗାଡ଼ିରେ ହ୍ୟାଣ୍ଡକଫ ପକେଇ ପଛେ ପଛେ ଦଉଥିବୁ ତୁ। ଆଉ ଏ ଚୁପ୍ ହେ!
ତା ପୂର୍ବରୁ
ଆଉ କଣ କରିବ ଜାଣିଛୁ?
ମୁଁ ତୋର ଏମିତି ଅବସ୍ଥା କରିବି, ସାଧାରଣ ଜନତାକୁ ତମେ ଦିଟା ମୁହଁ ଦେଖେଇବା ଅବସ୍ଥା।
କଣ କରିବ?
ଆମେ ଧର ଏ ଦିଟାକୁ।
ଏଇ ଚାଲ, ମୋ ଗାଡି ଭିତରେ ଆମ ହାତ ଗୋଡ଼ ବାନ୍ଧି ଫିଙ୍ଗି ଦିଅ। ମୁଁ ଦେଖିବି କୋଉ ଜନତା ଏମାନଙ୍କୁ ରକ୍ଷା କରିବ। ଭାବିଛ ତମେ ମାନେ ବେଶୀ ଲୋକ ଆଉ ଆମେ ଦି ଜଣ, ଜଣେ ସାଇଡ ହିରୋକୁ ଆଉ ଜଣେ କମେଡିଆନ।
ଆମକୁ ପୁଣି ଲାଞ୍ଛନ ଦେଖେଇବ?
ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଆମ ହିରୋ ଯଦି ଆସି ପହଞ୍ଚିଯିବ ନା।
ଆମକୁ ଚ୍ୟାଲେଞ୍ଜ? କୋଉ ହିରୋ ବେଶୀ?
ହାଇଟ୍ 6 ଫୁଟ, ଛାତି 56 ଇଞ୍ଚ।
ଯାହା ନେଇ ବଜାଇଥିଲା ଯେ ଓଡ଼ିଶା କମ୍ପିଥିଲା। ଅଭିନୟ ଜଗତର ସଲମାନ ଖାନ, ଡାଇଲଗରେ ନାନା ପାଟକର, ରଙ୍ଗ ମହଲର ରଙ୍ଗ ନାଗର, ସେ ମଇଦାନକୁ ଆଇଲେ ପବ୍ଲିକ ଆଇଲା ରେ କିଙ୍ଗ ଷ୍ଟାର ଆଇଲା।
ତ୍ରେତୟା, ତ୍ରେତୟା, ତ୍ରେତୟା। ତ୍ରେତାରେ ରାବଣ ସୀତାର ଅଙ୍ଗୁଳି ସ୍ପର୍ଶ କରିଥିଲା ବୋଲି ସୁନାର ଲଙ୍କା ପାଉଁଶ ପାଲଟି ଯାଇଥିଲା। ଦ୍ୱାପର, ଦ୍ୱାପର, ଦ୍ୱାପର। ଦ୍ୱାପରରେ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲେ ବୋଲି ଦୁଶାସନ ଦୁର୍ଯ୍ୟୋଧନର ଶବ ରକ୍ତ ନଦୀରେ ଭାସିଥିଲା। ଆଉ ଇତିହାସରେ ଲେଖା ଅଛି, କଳା ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ ପାଟରାଣୀ। ତମେ ମାନେ ତାଙ୍କୁ ଛାଡ଼ିବ ନା ମରିବ?
କଣ କହୁଥିଲ ମ୍ୟାଡାମ? ମୋ ସାଙ୍ଗର ଷ୍ଟାଇଲ ନାହିଁ କି ମାଡ଼ ଦେଖିଲ ତ? କଣ ଏଥର ମନ ରସିଲା ତ?
ଦେଖ ପ୍ରିୟା, ମାନେ ମୁଁ କଣ କହୁଥିଲି କି ସତକୁ 5 ମାସ ହେଲାଣି ମୁଁ ୱାନ୍ ସାଇଡ୍ ଲଭ୍ କରୁଛି। ତୋର ଯଦି ସାଇଡ୍ ହେବା କଥା ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରିଦେବି।
ଦିଦି, ତମେ ଜାଣିନ କି ସତ୍ୟ ଭାଇ ଆଉ ପ୍ରିୟା ଦିଦିକୁ ମୁଁ କାଲି ବା ଆଇଜି ପାର୍କରେ ନିଚା ଠିଆ ଗୋଟେ ବେଞ୍ଚ ଉପରେ ବସିଥିବା ଦେଖିଥିଲି।
କୋଉ କଥା? କଣ ମାନେ?
ମାନେଟା ଆଉ କଣ, ମାମଲାଟା ପୁରା ଫିଟ୍ ହେଇଯାଇଛି। ତା ମାଲଟା ତାର ଆଉ ମୋ ମାଲଟା